आज ही डाउनलोड करें और अपने पसंदीदा शोज का आनंद लें।
ମୋ ଝିଅର ମନ କଥା ଯଦି ମୁଁ ନ ବୁଝିପାରିବି, ତାହେଲେ କାହା ମନ କଥା ବୁଝିବି? ଜାନକୀ, ତମେ ଭଲ ଭାବେ ଜାଣିଛ ଶୁଭର ଖୁସି ଠାରୁ ମୋ ପାଇଁ ଆଉ ବଡ଼ କ'ଣ ହେଇପାରେ। ରିଲାକ୍ସ ଜାନକୀ, ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ଦେଖିବ ସବୁ ଠିକ୍ ହେଇଯିବ।
ବାବା, ମୋର ଗୋଟେ ଇମ୍ପୋର୍ଟାଣ୍ଟ କାମ ଅଛି, ମୁଁ ଟିକେ ବାହାରକୁ ଯାଉଛି। 2-3 ଘଣ୍ଟା ଭିତରେ ମୁଁ ଫେରି ଆସିବି। ଆରତି, ଚାଲ।
ରହ ଶୁଭ, ମୁଁ ଦେଖୁଛି ଘରେ ତୋର ଜମା ମନ ଲାଗୁନି। ତୁ ବୋଧେ ଭୁଲି ଯାଉଛୁ ମେଡିକାଲକୁ ଛାଡ଼ିଦେଲେ ତୋର ଆଉ ଅଲଗା ଦୁନିଆ ବି ଅଛି। ଯେବେଠାରୁ ତୋର ମ୍ୟାରେଜ ଫିକ୍ସ ହେଲାଣି ସେବେଠାରୁ ଖାଲି ମେଡିକାଲ କାମରେ ହିଁ ଦୌଡୁଛୁ।
ମା, ତମେ ମାନେ ମତେ ଡକ୍ଟର କରେଇବାର ହିଁ ନଥିଲା, କାହିଁକି ନା ଡକ୍ଟର ମାନଙ୍କ ପ୍ରଥମ ପ୍ରାୟୋରିଟି ତାଙ୍କ ପେସେଣ୍ଟ। ମୁଁ ମୋ କର୍ତ୍ତବ୍ୟକୁ କେମିତି ଭୁଲିଯିବି?
କଣ କହିଲା ସେ ଶୁଣିଲ ତ? ଆରେ ତାକୁ ବୁଝଉନ କଣ ପାଇଁ?
ମୁଁ ତାକୁ ବୁଝଉଛି। ଏଇ, ତୁ ଏବେ ଗଲେ କେତେ ସମୟ ଭିତରେ ଫେରିବୁ? ଯଦି ଠିକ୍ ଟାଇମରେ ନ ଫେରିବୁ ତତେ ଘରେ ଆଉ ଏଣ୍ଟ୍ରି ଦେବିନି, ଗେଟ୍ ଆଉଟ୍ କରିଦେବି।
ଏ ଶୁଣ, ତମେ କଣ ଭାବୁଛ ମୁଁ କିଛି ଜାଣିପାରୁନି? ତମର ଏଇ ମିଛ ନାଟକ କରିବା ବନ୍ଦ କର। ତମ ବାପ ଝିଅଙ୍କୁ ମୁଁ ଭଲ ଭାବରେ ଚିହ୍ନିଛି। ଶୁଭ,
Thank you, thank you, thank you, thank you, thank you, thank you ବାବା, thank you.
ଶୁଭ ଆଜି ଯୋଉ ଏମିତି ହଉନି ତମରି ପାଇଁ। ତମେ ତାକୁ ମୁଣ୍ଡରେ ବସେଇକି ରଖିଛ, ତମରି ପାଇଁ ସେ ପୁରା ବିଗିଡି ଗଲାଣି।
ଜାନକୀ, ତମେ ବୋଧେ ଭୁଲି ଯାଉଛ ଆଜିକୁ 5 ବର୍ଷ ତଳେ ଶୁଭକୁ ଆମେ ଅଲମୋଷ୍ଟ ହରେଇ ସାରିଥିଲୁ। ସେଦିନ କଥା ଭାବିଲା ବେଳକୁ ଆଖିରେ ଲୁହ ଆସିଯାଉଛି। କେତେ କଷ୍ଟରେ ତା ମୁହଁରେ ଟିକେ ହସ ଦେଖିବାକୁ ପାଇଛି। ମୁଁ କେବେ ବି ତା ମୁହଁରୁ ହସ ଛଡ଼େଇ ପାରିବିନି ଜାନକୀ, କେବେ ବି ନୁହଁ। ତା ଖୁସି ପାଇଁ ସେ ଯାହା କରୁଛି କରୁ, କିନ୍ତୁ ତା ଉପରେ ମୋର ପୁରା ଭରସା ଓ ବିଶ୍ୱାସ ଅଛି ଯେ ସେ ଏମିତି କିଛି କାମ କରିବନି ଯୋଉଥିପାଇଁ ଆମ ମୁଣ୍ଡ ତଳକୁ ହେଇଯିବ। ହେଲେ ଏବେ ମୋ ମନରେ କେବଳ ଗୋଟିଏ କଥା ଜାନକୀ, ଶୁଭ ଏ ଘରୁ ବିଦା ହେଇ ଚାଲିଗଲା ପରେ ଏ ଘରଟା କେତେ ଖାଲି ଖାଲି ଲାଗିବ। ତମେ ଆଜି ରାଗରେ ତାରି ଉପରେ ପାଟି କରୁଥିଲ ନା? ସେ ଘରୁ ଚାଲିଗଲା ପରେ କାହା ଉପରେ ପାଟି କରିବ ତମେ? ଦେଖ ଜାନକୀ, ସେ ଯେତିକି ଦିନ ଏଠି ଅଛି ତାକୁ ଖୁସିରେ ରହିବାକୁ ଦିଅ। ଜାନକୀ, ଶୁଭ ଖୁସିରେ ଆମେ ଖୁସି।
ହେଲେ ମା ହେଇକି ମୁଁ କେମିତି ତା ମନ କଥା ବୁଝିପାରିଲିନି। କାଲି ରାତିରେ ରିଙ୍ଗ ସେରିମନି ପାଇଁ ଯୋଉ ରିଙ୍ଗ ଆସିଥିଲା ମୁଁ ତାକୁ ଦେଖେଇବା ପାଇଁ ନେଇଥିଲି, ହେଲେ ସେ ଥରୁଟିଏ ପାଇଁ ବି ସେ ରିଙ୍ଗକୁ ଦେଖିଲାନି। ଶୁଭ, ଦେଖିଲୁ ମୁଦିଟା କେମିତି ହେଇଛି? ଶୁଭ, ଦେଖ ମା, ମୁଦିଟା କେମିତି ହେଇଛି?
ମା, ରିଙ୍ଗଟା ବହୁତ ସୁନ୍ଦର ହେଇଛି।
ତୁ ଏପର୍ଯ୍ୟନ୍ତ ରିଙ୍ଗଟା ଦେଖିନୁ, କେମିତି ଜାଣିଲୁ ରିଙ୍ଗ ସୁନ୍ଦର ହେଇଛି?
ମା, ମୁଁ ଦେଖି ସାରିଲିଣି। ତା ଛଡ଼ା ମୁଁ ଜାଣିଛି ତମେ ଆଉ ବାବା ନିଶ୍ଚୟ ମୋ ମନ ପସନ୍ଦର ରିଙ୍ଗ ଆଣିଥିବ। ପ୍ଲିଜ ଏଠୁ ଗଲ, ମତେ ଆଉ ଡିଷ୍ଟର୍ବ କରନି।
ଦେଖ, ଶୁଭ ଆମର ଗୋଟେ ବୋଲି ଝିଅ।
ୟା ଭିତରେ ଆମେ ଆଉ ଶୁଭର ଖୁସିକୁ ଅଣଦେଖା କରିନେ ତ?
ତମେ ବି ନା ଜାନକୀ, ମୋ ଝିଅର ମନ କଥା ଯଦି ମୁଁ ନ ବୁଝିପାରିବି ତାହେଲେ କାହା ମନ କଥା ବୁଝିବି? ଜାନକୀ, ତମେ ଭଲ ଭାବେ ଜାଣିଛ ଶୁଭର ଖୁସି ଠାରୁ ମୋ ପାଇଁ ଆଉ ବଡ଼ କ'ଣ ହେଇପାରେ। ରିଲାକ୍ସ ଜାନକୀ, ସବୁ ଜଗନ୍ନାଥଙ୍କ ଉପରେ ଛାଡ଼ିଦିଅ, ଦେଖିବ ସବୁ ଠିକ ହେଇଯିବ।
ଗୁରୁଜୀ, ଆପଣଙ୍କୁ ଗୋଟେ କଥା ପଚାରିବି?
ପଚାର ମା।
ଆପଣ ପ୍ରତିଦିନ ଏ ଫଳ କାହିଁକି ଆଉ କାହା ପାଇଁ ରଖନ୍ତି? କାହିଁ କେହି ତ କେବେ ଆସିବାର ମୁଁ ଦେଖିନି। ଆଉ ଏ ଫଳକୁ ପକ୍ଷୀମାନେ ଖାଇକି ନଷ୍ଟ କରିଦିଅନ୍ତି। ଏସବୁ ଫଳ କ'ଣ ଆପଣ ପକ୍ଷୀମାନଙ୍କ ପାଇଁ ରଖନ୍ତି?
ନାଇଁ ରେ ମା, ମୁଁ ମୋର ସେଇ କୁନି ମିତ୍ର ପାଇଁ ରଖିଛି, ଯିଏ ମୋତେ ଗୋଟାଏ ମୁହୂର୍ତ୍ତରେ ତା ପ୍ରେମର ବନ୍ଧନରେ ବାନ୍ଧି ଦେଇ ଯାଇଛି ରେ ମା।
ଗୁରୁଜୀ, ସିଏ ତ ଛୋଟ ଛୁଆ, ତାର କ'ଣ ଆଉ ମନେ ଥିବ?
କଣ ସତରେ? ମୁଁ କଣ ଏଇଠି ସବୁଦିନ ଆସିକି ଫଳ ଖାଇପାରିବି?
ମତେ କାହିଁ ଲାଗୁନି ସିଏ ଆଉ ଆସିବ।
ଆସିବ। ସମୟ ଆଉ କାଳ ଯେତେବେଳେ ସୁସଙ୍ଗତ ହେବ, ସେ ନିଶ୍ଚୟ ଆସିବ।
ତାହେଲେ ଏ ଫଳ ସବୁଦିନ ଆପଣ କାହିଁକି ରଖୁଛନ୍ତି? ସିଏ ଯୋଉଦିନ ଆସିବ ସେଇଦିନ ଆପଣ ରଖିବେ।
ଦେଖ ମା, ପ୍ରେମକୁ ଅପେକ୍ଷା କରିବାରେ ହିଁ ଆନନ୍ଦ ମିଳିଥାଏ। ମୋ ପାଇଁ ମୋ କୁନି ମିତ୍ରର ପ୍ରେମ କୃଷ୍ଣ ସୁଦାମାଙ୍କ ପ୍ରେମଠାରୁ କିଛି କମ୍ ନୁହେଁ ରେ ମା।
ଦେଖ ଆଦ୍ୟା, ତୁ ଯଦି ମତେ ସତ ନ କହିବୁ ତାହେଲେ ମୁଁ ଜାଣିବି କେମିତି? ଆଉ ତତେ ହେଲ୍ପ କରିବି କେମିତି?
କୋଉ କଥା ଡକ୍ଟର ଆଣ୍ଟି?
ତୋ ଆଈଙ୍କ କଥା।
ମୋ ଆଈ?
ହଁ, ଯେତେବେଳେ ତୋ ଦେହ ଖରାପ ଥିଲା ସିଏ ଆସି କ୍ୟାମ୍ପକୁ ମତେ ଡାକିକି ନେଇଥିଲେ। ମୁଁ ତାଙ୍କରି କଥା କହୁଛି। ଆଉ ସିଏ ହିଁ ମତେ କହିଥିଲେ ଯେ ତୋ ଆଈ ବୋଲି।
ମୁଁ ଆଜି ପର୍ଯ୍ୟନ୍ତ ଜାଣିନି ମୋ ଆଈ କିଏ ଆଉ ସେ କୋଉଠି ରୁହନ୍ତି। ମୁଁ ଜାଣିବା ଭିତରେ ମାଉସୀ ଓ ଜଗନ କାକା, ମୁଁ ଏଇ ଦି ଜଣଙ୍କୁ ହିଁ ଜାଣିଛି।
ଆଦ୍ୟା, ତୁ ଚକୋଲେଟ କାହିଁକି ଖାଉଛୁ? ତତେ କିଏ ଦେଲା? ତୁ ଜାଣିଛୁ ନା ଚକୋଲେଟ ଖାଇଲେ ଦାନ୍ତ ଖରାପ ହୁଏ ବୋଲି?
ଜାଣିଛି, ଆଉ ଏଇ କଥା ବି ଜାଣିଛି, ଚକୋଲେଟ ଛୁଆମାନଙ୍କ ପାଇଁ ତିଆରି ହୁଏ।
ତତେ ଏସବୁ କିଏ କହିଲା?
ମୋ ଫ୍ରେଣ୍ଡ। ହଁ, ସେ ଯୋଉ ଦାଢି ବାଲା ଅଙ୍କଲ, ସେ ମୋ ବେଷ୍ଟ ଫ୍ରେଣ୍ଡ।